ଗାନ୍ଧୀ ମିନାରକୁ ଏଣ୍ଟ୍ରି ପାଇଁ ଟିକେଟ୍ କରିଦେଲୁ। ଟିକେଟ୍ଟା ଆପଣ ଦେଖିପାରୁଥିବେ। ପର୍ ପର୍ସନ୍ କେତେ? 10 ଟଙ୍କା ପଡ଼ିଲା ନା?
ହୁଁ।
ସେଠି ପର୍ ପର୍ସନ୍ 5 ଟଙ୍କା ପଡ଼ିଥିଲା ଜବାହର ମିନାରରେ। ଗାନ୍ଧୀ ମିନାରରେ ପର୍ ପର୍ସନ୍ 10 ଟଙ୍କା ପଡ଼ୁଛି। ଏଟା ଗାନ୍ଧୀ ମିନାର ନୁହଁ, ଏଟା ଗାନ୍ଧୀ ମିନାର ଉଦ୍ୟାନଟା। ଯେମିତିକି ଜବାହର ମିନାର ବି ଛୋଟଟେ ପାର୍କ ଥିଲା, ଏଟା ଟିକେ ବଡ଼ ଧରଣର କରିଛନ୍ତି। ଗାନ୍ଧୀ ମିନାରରେ ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲିଟି ହେଲା କି ଏଥିରେ ଗୋଟେ ରୋପୱେ ଅଛି। ଏଟା ଟିକେ ଆଗକୁ ଗଲେ ଦେଖାଯିବ, ଯେଉଁଟାକି ଗାନ୍ଧୀ ମିନାର ପୁରା ଟପ୍ ଉପରୁ ଗୋଟେ ରୋପ୍ଟେ ଲାଗିଛି।
ଏଇଠି ଦେଖାଯାଉଛି।
ସେଥିରେ ଆପଣ ବସିକି ବି ଟ୍ରାଭେଲ୍ କରିପାରିବେ, ମାନେ ପୁରା ଭ୍ୟୁଟାକୁ ଏନ୍ଜୟ କରିପାରିବେ। ଏଟା ପିଲାମାନଙ୍କ ଖେଳିବା ପାଇଁ ବହୁତ ସାରା ଆକ୍ଟିଭିଟିଜ୍ କରାହେଇଛି। ଏଠି ୱେ ଟୁ ରୋପୱେ ସର୍ଭିସ୍ ଲେଖା ହେଇଛି। ଦେଖିବା ସେ ରୋପୱେ ସର୍ଭିସ୍ ପାଇଁ କ'ଣ କ'ଣ ଫେସିଲିଟି ସବୁ ରହିଛି, କେଉଁଠି କ'ଣ ବୁକିଂ କରିବା ପାଇଁ ପଡ଼ିବ। ଆମେ ତ କିଛି ବି ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଭାଇ, ଆଗରୁ ଆସିଛୁ ନା ତୁ?
ଆସିନି ରୋପୱେ, ମୁଁ କେବେ ବସିନି। ଗାର୍ଡ଼େନକୁ ଆସିଛି, ସେତେବେଳେ ରୋପୱେ ନଥିଲା ସେତେବେଳେ।
ଆଚ୍ଛା।
ମଝିରେ ହେଲା ଯେତେବେଳେ ରୋପୱେ, ଆଉ ଆମେ ଆସିନୁ ଏଠି।
ଏଠି ବି ଲେଖା ହେଇଛି ୱେ ଟୁ ରୋପୱେ ସର୍ଭିସ୍। କେଉଁଠି ସର୍ଭିସ୍ ଦେଉଛନ୍ତି କେଜାଣି। ଏ ପିଲାମାନେ ସବୁ ଖେଳୁଛନ୍ତି।
ହଁ, ଏଇ କମଳା ଗଛ।
ଆଉ ଗାନ୍ଧୀ ମିନାର ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କଥା ହେଲା କି ଯେମିତି ଆମେ ଜବାହର ମିନାର ଯାଇଥିଲୁ, ତାର ପୁରା ଟପ୍ରେ ଯେଉଁ ଭ୍ୟୁ ପଏଣ୍ଟଟା ଥିଲା ସେଟା ପୁରା ଷ୍ଟେବୁଲ୍ ଥିଲା। କିନ୍ତୁ ଗାନ୍ଧୀ ମିନାରରେ ସେଟା ଆମେ ଶୁଣିଛୁ ଯେ ଧୀରେ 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 ଗୋଲ ଗୋଲ ଘୁରୁଥାଏ, ଯେଉଁଟାକି ପୁରା ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ ଆପଣଙ୍କୁ ହେଲ୍ପ କରାଇବ। ଦେଖାଯାଉ, ଯାଉଛୁ, ଯଦି ରୋପୱେ ସର୍ଭିସ୍ ଆଭେଲେବୁଲ୍ ଥିବ ଏବେ ତ ଡେଫିନେଟଲି ରୋପୱେ ରାଇଡ଼୍ ଗୋଟେ କରିବୁ।
ମୋତେ ଲାଗୁଛି ଏପଟୁ ବି ରୋପୱେ ସେପଟକୁ ଯାଉଥିବ ଯଦି ଭଲ କଥା, ଚାରିପଟେ ପଳେଇବୁ।
ନା, ରୋପୱେଟା ବୁକିଂ କଲେ କ'ଣ ଗୋଟେ ଟାଇମ୍ ସେ ମାନେ ଗୋଟେ ଥର ହିଁ ନେବ ନା ଦୁଇଥର କରିବ, ଜଣା ନାହିଁ।
କିଛି ଜଣା ନାହିଁ, ଜୀବନ ଡରରେ ମୁଁ କେବେ ବସିନି।
ଦେଖାଯାଉ, ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଏକ୍ସପିରିଏନ୍ସ କରିବୁ।
ତେଣୁ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ଆମେ ଭାବିଲୁ ଗଳି ଗୁଳା ପଡ଼ିବ।
ଆଗରୁ ତ କେବେ ବି ରୋପୱେ
ଏବେ ତ କେହି ମରିନାହାନ୍ତି, ତେଣୁ ଆମେ ବସିବା ଆଜି ଆଉ।
ପାଇଁ ଟିକେଟ୍ କାଉଣ୍ଟର ଏଇଟା। ଦେଖ କେତେ କ'ଣ ପର୍ ପର୍ସନ୍ 84 ନା?
84।
ଠିକ୍ ଅଛି। ହଁ, ଯିବା ଆସିବା କି ଗୋଟେ ଖାଲି ଯିବା?
ରୋପୱେ ପାଇଁ ଆଜ୍ଞା ଏଇଠୁ କେତେ କରାଯିବ? ଦୁଇଟା ଦୁଇଟା।
ଗୋଟେ ରାଇଡ଼୍ କି ରିଟର୍ନ ରାଇଡ଼୍ ବି ରହିବ? ଅପ୍ ଆଣ୍ଡ ଡାଉନ୍ ରହିବ ନା?
ଆମେ ଏଇଠି ପୁଣି ଓହ୍ଲେଇବା ଆଉ।
ଏଇଠି ହିଁ ଓହ୍ଲେଇବା। ଆଉ ତ ପର୍ ପର୍ସନ୍ 84 ପଡ଼ୁଛି ଟିକେଟ୍ଟା, ଆଉ ଦୁଇଟା ରାଇଡ଼୍ ହିଁ ରହିବ, ମାନେ ଅପ୍ ଆଣ୍ଡ ଡାଉନ୍ ଟୋଟାଲ୍। ଆପଣ ଉପରକୁ ଯିବେ, ପୁଣି ଉପରକୁ ଘୁରିକି ଆସିବେ ତଳକୁ। ଆଉ ଏଇଠି ରୋପୱେକୁ ଏଣ୍ଟ୍ରି କରିବା ପାଇଁ ଏଇପଟେ ହିଁ ଦେଇକି ହିଁ ଯିବୁ। ଗୋଟେରେ ସମସ୍ତେ ବସିବେ
ହଁ,
ନା ଆଉ ଗୋଟେ ଆସିବ?
ଆଉ ଗୋଟେ
ରୋପୱେ ରାଇଡ଼୍ରେ କେତେ ବଡ଼ ମେସିନ୍ଟା ବସିଛି। ଫାଇନାଲି ବହୁତ ହି ବଢ଼ିଆ ହେଲା। ଆମେ ଦୁଇ ଜଣ ଦୁଇ ଭାଇଙ୍କୁ ପୁରା ଗୋଟେ ହିଁ ପୁରା ଫୁଲ୍ ରୁମ୍ ଗୋଟେ ମିଳିଯାଇଛି ରୋପୱେର।
ହଁ,
ଆଉ ସେ କହିଲେ କି ବାହାରେ ଭିଡ଼ିଓ କରନ୍ତୁ ନାହିଁ, ଆପଣ କେବିନ୍ରେ ବସି ସାରିଲା ପରେ, ଷ୍ଟେବିଲି ବସି ସାରିଲା ପରେ ଆପଣ ଭିଡ଼ିଓ କରିପାରିବେ। ଆଉ କେବିନ୍ରେ ମେନଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, କେବିନ୍ରେ ବସିକି ଭିଡ଼ିଓ କରିବା ଟାଇମ୍ରେ ଛିଡ଼ା ହେବେ ନାହିଁ, କାହିଁକିନା ରୋପୱେଟା ଷ୍ଟେବୁଲ୍ ରହିବ ନାହିଁ, ଅନଷ୍ଟେବୁଲ୍ ହେଇଯିବ। ଟିକେ ଟିକେ ଡର ଲାଗୁଛି, ଯେତେବେଳେ ତଳକୁ ଯାଉଛୁ ଡର ଲାଗୁଛି, ନହେଲେ ଟୋଟାଲି ହିଁ ଡର ନାହିଁ।
ଭଲ ଅଛି। ହେଲେ ଲୋକମାନେ ଯାଉଛନ୍ତି।
ଏଇଟା ଉଦ୍ୟାନର ଭ୍ୟୁଟା। ପଛପଟେ ବି ଆସୁଛନ୍ତି ଗୋଟେ ପରେ ଗୋଟେ।
ଏଟ୍ ଏ ଟାଇମ୍ ଦୁଇ ଜଣ ଦୁଇଟା ବଗି ଚାଲିଛି ଆଉ ଦୁଇଟା ବଗି ଚାଲିଛି ଆଉ ଦୁଇ ଆଗରେ ଗୋଟେ ଚାଲିଛି ବୋଧେ।
ଏଟ୍ ଏ ଟାଇମ୍ ଦୁଇଟା ଚାଲିଛି।
ହଁ, ରିଟର୍ନ ଆସୁଛନ୍ତି ଆଉ।
ହଁ, ସେପଟୁ ରିଟର୍ନ ବି କିଛି କରୁଛନ୍ତି, ଆସିବା ବେଳେ ଦେଖାଯିବ।
ହଁ, ଏଇଟା କ'ଣ ଆସୁଛି? ପୁରା ପାହାଡ଼ ଉପରକୁ ଯାଉଛି ଆଉ। ଖାଲି ଗୋଟେ ଡେଫିନେଟ ଗୋଟେ ଏସିଟା ଲଗେଇବା କଥା ନିହାତି।
84 ରୁପିଜରେ ୟାକୁ ଏସି ବି ଦରକାର।
ନିହାତି ଏସିଟା ହେଲେ ବରଂ 100 ଟଙ୍କା ନେଇଥାନ୍ତା, ଏସିଟା ଲଗେଇବା କଥା।
ଏଟା ରହିଗଲା କ'ଣ ପାଇଁ?
ଏଇଟା ହୀରାକୁଦ ଡ୍ୟାମ୍ର ଭ୍ୟୁଟା।
ଏଇଟା ହୀରାକୁଦ ଡ୍ୟାମ୍ର ଭ୍ୟୁଟା। ଏବେ ପୁରା ସ୍ଲୋ ସ୍ଲୋ ଯାଉଛି।
ସେଇପଟେ ଦେଖ, ସେପଟେ ଗୋଟେ ମିନାର ଦେଖାଯାଉଛି ଛୋଟିଆଟା, ଦେଖିପାରୁଥିବେ ଜଣା ନାହିଁ।
ସେଇଟା ଦେଖାଯାଉନଥିବ, ବହୁତ ଦୂରରେ ରହିଯାଉଛି। ଏଇଟା ପୁରା ଆମ ଆଖିକୁ ଦେଖାଯାଉଛି, ବଟ୍ କ୍ୟାମେରାରେ ଆସୁଥିବ କି ନାହିଁ ଜଣା ନାହିଁ।
ନା, ଏଇଠୁ ଡାଇରେକ୍ଟ ଦେଖାଯାଉଛି ଆଖିରେ। ହଁ,
ଏବେ ଯେତେ ହାଇଟ୍କୁ ଯାଉଛି ରୋପଟା, ରୋପୱେଟା, ମାନେ ରୋପ୍ ଯେଉଁ କେବିନଟା ଅଛି, ପୁରା ବହୁତ ହି ସ୍ଲୋ ହେଇସାରିଲାଣି। ଏବେ ଟିକେ ଟିକେ ଧୀରେ ଧୀରେ ଡର ଲାଗୁଛି।
ସେ ଟିକେ ରହିବ ମଝିରେ ଆଉ।
ଆଉ ତଳକୁ ଦେଖିପାରୁଥିବେ କେତେ ତଳେ ଆମେ କେତେ ଉପରେ ଅଛୁ, ତଳଟା ପୁରା ବହୁତ ହି ଗଭୀର ଦେଖାଯାଉଛି।
ହୀରାକୁଦ ଡ୍ୟାମ୍ଟା ଦେଖ, ପୁରା ଡ୍ୟାମ୍ଟା ପୁରା।
ଏଇଟା ପୁରା ଡ୍ୟାମ୍ର ଭ୍ୟୁଟା, ହୀରାକୁଦ ଡ୍ୟାମ୍ର ଭ୍ୟୁଟା।
ଏଠୁ ସେଠିକି ପୁରା ଏଇଟା କେତେ 3 କିଲୋମିଟର, କେତେ କିଲୋମିଟର ଭୁଲିଗଲେଣି, ଲମ୍ବା ଥାଏ ଆଉ। ହେଲା।
ଏଇଟା ବିଶ୍ୱର ସବୁଠୁ ଦୀର୍ଘତମ ମାଟି ବନ୍ଧ ଏଇଟା। ଆଉ ପ୍ରାଉଡ୍ ଲାଗୁଛି କି ଏସବୁ ଓଡ଼ିଶାରେ ହିଁ ଅଛି ଏବେ। ଆଉ ଯଦି ଆପଣଙ୍କ ଭିତରୁ କେହି ବି ଆସିଥିବେ ଆଗରୁ ଗାନ୍ଧୀ ମିନାର, ତ ନିହାତି ଜଣେଇବେ।
ଏଇଟା ଦୁଇଟା ରୋପୱେ, ଏମାନେ ଆସୁଛନ୍ତି ରିଟର୍ନ କରିକି। ଭିତରେ ଭେଣ୍ଟିଲେସନ୍ ପାଇଁ ଅଛି, ଏଇଟା ଫାଙ୍କା ଅଛି ପୁରା।
ପୁରା ଫାଙ୍କା ଅଛି?
ହଁ, ଉପରଟା ଫାଙ୍କା ଅଛି, ସେଥିପାଇଁ ପୁରା ଭେଣ୍ଟିଲେସନ୍ ପାଇଁ ବି ଇଜି ରହୁଛି। ଆଉ ଟିକେ ଗରମ ଲାଗିବ ଡେଫିନେଟଲି, କାହିଁକିନା ଭିତରେ କିଛି ଫ୍ୟାନ୍ ସେମିତି କିଛି ସୁବିଧା ନାହିଁ। ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ହୀରାକୁଦ ଡ୍ୟାମ୍ର ଭ୍ୟୁଟା ଦେଖାଯାଉଛି, ଦେଖିପାରୁଥିବେ। ଏଇଟା କାଚ ଟିକେ ସଫା ନାହିଁ ଏଥିରେ, ନହେଲେ ଆଉ ଟିକେ କ୍ଲିୟର ଦେଖାଯାଇଥାନ୍ତା। ପୁରା ବହୁତ ହି ବଢ଼ିଆ ଦେଖାଯାଉଛି।
ପଡ଼ିଯିବ ବେ, ପୁରା ପଡ଼ିଯିବ, ଜମା କର।
ଏଇଟା ରୋପୱେର ଏଣ୍ଡ ପଏଣ୍ଟ ଆସିଗଲାଣି, ମାନେ ଉପର ପୁରା ଉପର ଟପ୍ଟା ଆସିଗଲାଣି। ତା ଉପରେ ହିଁ, ସେଇ ପାଖରେ ରୋପୱେ ଯୋଉଠି ରହିବ ତା ପାଖରେ ହିଁ ପୁରା ଗାନ୍ଧୀ ମିନାର ରହିଛି। ଫାଇନାଲି ରୋପୱେରେ ସକ୍ସେସଫୁଲି ଆମେ ଲ୍ୟାଣ୍ଡ କରିବା ପାଇଁ ଯାଉଛୁ ଉପରେ।
ଆହୁରି ଯିବା, ପୁଣି ରିଟର୍ନ କରିବା ନା।
ନାଇଁ, ରିଟର୍ନଟା ଏଇଟା ଯିବା ଆସିବା ଦୁଇଟା।
ଆଉ କ'ଣ, ଆଉ ଓହ୍ଲେଇବୁ କି ଏଠି ତୁ?
ସିନା ଓହ୍ଲେଇବା ପାଇଁ ଦେବେ ନା, ନା ଓହ୍ଲେଇବୁନି ଆମେ?
ନା ନା, ଯିବା ଆସିବା ନା, ରିଟର୍ନ ଥିଲା ପରା।
ଆଚ୍ଛା, ମଝିରେ ରହିବାର ନାହିଁ?
ନା।
ଆଚ୍ଛା।
ମଝିରେ ଓହ୍ଲେଇ ଦେଲେ ତ ଲୋକ ଏଇଟା ଆରାମସେ ଉଠିକି ପଳେଇବେ।
ମୁଁ ତ ଭାବିଲି ଆମେ ମଝିରେ ରହିବୁ, ଓହ୍ଲେଇବୁ, ଓହ୍ଲେଇଲା ପରେ ଗାନ୍ଧୀ ମିନାର ଦେଖିକି ପୁଣି ଯିବୁ।
ଯଦି ଓହ୍ଲେଇ ଦେଲେ ତ ଭଲ କଥା।
ନାଇଁ।
ମତେ ଲାଗୁଛି ଓହ୍ଲେଇ ଦେବେ, ତାପରେ ପୁଣି ଏଇଟା ଟିକେ ଦେଖିକି ଆମେ ବୋଧେ ଯାଇପାରିବୁ।
ଏଇଟା ରୋପୱେଟା ଏବେ ରିଟର୍ନ କରୁଛି। ଯେଉଁମାନେ ଗାନ୍ଧୀ ମିନାର, ଏଇଟା ହେଲା ଗାନ୍ଧୀ ମିନାର। ଗାନ୍ଧୀ ମିନାର ବୁଲି ଆସିଲା ପରେ ପୁଣି ଆମେ ରୋପୱେରେ ପୁଣି ରିଟର୍ନ କରିପାରିବୁ ତଳକୁ। ଆଉ ଆମକୁ ଚାଲି ଚାଲି ଏଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବନି। ଆଉ ଭ୍ୟୁଟା କିଛି ଏମିତି ରହିଛି। ଆଉ ଏମିତି ନାହିଁ ଯେ ରୋପୱେଟା ଡର ଲାଗିଲା ମଝିରେ ମଝିରେ ଟିକେ ଏମିତି ଲାଗିଥାଏ ସେମିତି ନର୍ମାଲି, ନହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ସେଫେଷ୍ଟ ୱେରେ ଆମକୁ ନେଇ ଆସିଲେ, ବହୁତ ହି ଭଲ ଲାଗିଲା।
ଆରେ ଛିଡ଼ିବାର ଥିଲା, ବର୍ଷା ଆଗରୁ ଛିଡ଼ି ଯାଇଥାନ୍ତା ନା। ଛିଡ଼ିନି ମାନେ ଛିଡ଼ିବନି।
ଗାନ୍ଧୀ ମିନାରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ସ ରହୁଛି ପର୍ ପର୍ସନ୍ 5 ରୁପିଜ୍। ଜବାହର ମିନାର ବି ସେମିତି 5 ରୁପିଜ୍ ଥିଲା ପର୍ ପର୍ସନ୍।
ଆର ଟିକେ ୱିଡ୍ଥ ଅଛି।
ହଁ, ଏଇଟା ଟିକେ ୱିଡ୍ଥ ଅଛି। ଜବାହର ମିନାରରେ ବହୁତ ମାନେ ନେରୋ ଥିଲା, ବହୁତ ଅଳ୍ପ ଜାଗା ଥିଲା। ଏଇଟା ଟିକେ ପାହାଚ ଗୁଡ଼ା ବହୁତ ବଡ଼ ବଡ଼ ଅଛି। ଏଟା ବି ସେମିତି ଜବାହର ମିନାର ଭଳିଆ ସ୍ପେସିୟସ୍ ଭ୍ୟୁ ଅଛି।
ଭିଉ ଦେଖିବା। ଏଇଠି ଭିଉଟା ଦେଖ, ମସ୍ତ ଅଛି।
ଏଇଟା କ'ଣ ଫ୍ୟାକ୍ଟ୍ରିଟା ଗୋଟେ ଅଛି?
ଏ ଫ୍ୟାକ୍ଟ୍ରି ବହୁତ ଅଛି, ଭିଉଟା।
ଏଟା ତ ପୁରା କେଜିଏଫ୍ରେ ରକି ଭାଇର ସାମ୍ରାଜ୍ୟ ଭଳିଆ ଲାଗୁଛି।
ପୁରା ବଢ଼ିଆ view।
ଏଇଟା ପୁରା ରୋପୱେଟାକୁ କ୍ଲିୟରଲି ଦେଖିପାରୁଥିବେ। ସେ ତଳେ ପୁରା ରହୁଛି ଗାନ୍ଧୀ ମିନାର ଉଦ୍ୟାନଟା।
ହଁ, ଯିବା, ଉପରକୁ ଯିବା।
ଚାଲ, ଗାନ୍ଧୀ ମିନାର ଉପରକୁ ଏବେ ଯାଉଛୁ। ଏଇଟା ହେଉଛି ପୁରା ଗାନ୍ଧୀ ମିନାର ଟପ୍ଟା। ଆମକୁ ଏଇ ଜାଗାକୁ ହିଁ ଆସିବାର ଥିଲା। ଆମେ ଥିଲୁ କିନ୍ତୁ ପୁରା ସେ ଯେଉଁ ତଳେ ଗାନ୍ଧୀ ମିନାର ଉଦ୍ୟାନ ପୁରା ପାଖରେ ହିଁ, ସେ ପୁରା ତଳେ ଥିଲୁ। ସେଇଟା ଆପ୍ରୋକ୍ସିମେଟଲି ଯଦି ଆପଣ ପାହାଡ଼ ଦେଇକି ଚାଲି ଚାଲି ଯାଉଛନ୍ତି ପାହାଡ଼ ରାସ୍ତାରେ, ତାହେଲେ 2 କିଲୋମିଟର କି 3 କିଲୋମିଟର ପାଖାପାଖି ହେବ। ଫର୍ଚୁନେଟଲି ରୋପୱେର ଫେସିଲିଟି ଅଛି ଯୋଗୁଁ ଆମେ ରୋପୱେ ତ ଖାଲି ଏନ୍ଜୟ କରିବା ପାଇଁ ଆସିଥିଲୁ। ତାପରେ ଦେଖିଲା ବେଳକୁ ଯେ ରୋପୱେଟା ବି ଆସିକି ଗାନ୍ଧୀ ମିନାର ପାଖରେ ହିଁ ଅଟକୁଛି। ଆଉ ତାପରେ ଆପଣମାନେ ଗାନ୍ଧୀ ମିନାର ବୁଲି ସାରିବା ପରେ ପୁଣି ରୋପୱେରେ ନେକ୍ସଟ ରାଇଡ଼, କାହିଁକିନା ରୋପୱେରେ 84 ରୁପିଜ୍ରେ ଆପଣଙ୍କୁ ଦୁଇଟା ରାଇଡ଼୍ ଦେବ, ଗୋଟେ ଉପରକୁ ଆସିବା ପାଇଁ, ପୁଣି ଉପରୁ ତଳକୁ ଯିବା ପାଇଁ। ତ ଯଦି ଗୋଟେ ରାଇଡ଼୍ ନେଉଛନ୍ତି, ଫାର୍ଷ୍ଟ ରାଇଡ଼୍ ଆପଣ ଉପରକୁ ଆସିଲେ ପୁରା ଗାନ୍ଧୀ ମିନାର କମ୍ପ୍ଲିଟଲି ବୁଲି ସାରିବେ, ତାପରେ ଯାଇ ପୁଣି ରୋପୱେରେ ଆପଣଙ୍କୁ ତଳକୁ ଯିବେ। ଏଇଟା ଯାଉଛି ରୋପୱେଟା ଏବେ, ଦେଖିପାରୁଥିବେ। ଏଇଟା ହେଉଛି ଗାନ୍ଧୀ ମିନାର ଉପର ପୁରା ଟପ୍ ଭ୍ୟୁଟା।
ଗାନ୍ଧୀ ମିନାରଟା ଅଲମୋଷ୍ଟ କମ୍ପ୍ଲିଟଲି ବୁଲିଦେଲୁ, ଆଉ ଏବେ ଯାଉଛୁ ରୋପୱେ ପାଖକୁ। ତ ରୋପୱେରୁ ପୁଣି ତଳକୁ ରିଟର୍ନ କରିବୁ। ଏଇଟା ଗୋଟେ କମ୍ପ୍ଲିଟଲି ହୀରାକୁଦ ଡ୍ୟାମ୍ର ଡିଜାଇନଟା କରାହେଇଛି, ଛୋଟ ଧରଣର କିନ୍ତୁ ବହୁତ ହି ସୁନ୍ଦର ଭାବରେ କରିଛନ୍ତି। ତ ଗରମ ବହୁତ ଅଧିକ ହେଉଛି, ବର୍ଷାଟା ହେଇଥିଲେ ଆଉ ଟିକେ ଅଧିକ ମଜା ଆସିଥାନ୍ତା। ଆଉ ସ୍ପେଶାଲି ଯଦି ରୋପୱେରେ ଯିବା ଟାଇମ୍ରେ ବର୍ଷା ହେଇଥାନ୍ତା, ତାହେଲେ ନଜାରା ଆହୁରି ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ରୋପୱେ ରାଇଡ଼୍ ପାଖକୁ ପହଞ୍ଚି ଯାଇଛୁ। ସେତେବେଳେ ଉପରକୁ ଉଠିକି ଆସିଥିଲୁ, ଏବେ ତଳକୁ ଯିବା ପାଇଁ। Finally ropeway ride successfully completed.
ଟିକେ ପାଣି ପିଇଦେବା।
ଯେତିକି ଡର ଲାଗୁଥିଲା, ବିଲକୁଲ ବି ଡରିବାର କିଛି ନାହିଁ, ଡର ଖାଲି ମନରେ ହିଁ ଥିଲା। ଟିକେ ପାଣି ପିଇଦେବା, ତାପରେ ଯିବା। କେମିତି ଲାଗିଲା ରୋପୱେ ରାଇଡ଼୍?
ବଢ଼ିଆ ଜାଗା ଏଇଟା ଥିଲା ବୋଲି ଟିକେ ଭଲ ଲାଗିଲା।
ନହେଲେ ଥକି ଯାଇଥାନ୍ତୁ।
ନହେଲେ ମୁଁ ତ ଭାବୁଥିଲି ଚାଲି ଚାଲି ଯିବା ପାଇଁ ପଡ଼ିବ ବୋଧେ।
ନାଇଁ, କାର୍ ନେବା ପାଇଁ ଫେସିଲିଟି ଥିଲା, ଆମେ ଜାଣିନଥିଲୁ।
ମୁଁ ତ ଜାଣିନି।
ଯେହେତୁ ଆମେ ଇଏ ତ ଆସିଛେ, ଆଗରୁ ଏତେ ସବୁ ଫେସିଲିଟି ନଥିଲା। ତ ଏବେ କାର୍ ନେବା ପାଇଁ ବି ପୁରା ଉପର ପର୍ଯ୍ୟନ୍ତ କାର୍ ନେବା ପାଇଁ ଫେସିଲିଟି ଅଛି। ଆଉ ରୋପୱେ ରାଇଡ଼୍ଟା ଟିକେ ଇଜିଏଷ୍ଟ we ରହୁଛି, କାହିଁକିନା ଅପ୍ ଆଣ୍ଡ ଡାଉନ୍ଟା ପୁରା।
ଭଲ, 85 ରୁପିଜ୍ ଠିକ୍ ଠାକ୍ ଅଛି।
84 ରୁପିଜ୍।
84, ହଁ।
ହଁ, 85 ବହୁତ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ। କିଛି ଏମିତି ଡରିବାର ନାହିଁ ଯେ ମଝିରେ ଏମିତି କିଛି ହଡ଼ବଡ଼େଇ ହେବ, ସେମିତି ନାହିଁ। ପୁରା ଷ୍ଟେବିଲି ଯାଇଛି ଉପରକୁ। ଆଉ ଆପଣ ଉପରେ ଓହ୍ଲେଇକି ବି ପୁଣି ବୁଲାବୁଲି କରିସାରିଲା ପରେ ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ବି ଆସିପାରିବେ ରିଟର୍ନ କରିବା ପାଇଁ।
6ଟା ପର୍ଯ୍ୟନ୍ତ ରୋପୱେ ଖୋଲା ରହୁଛି ବୋଧେ।
9ଟାରୁ 6ଟା, ସକାଳ 9ରୁ ଓପନ୍ ହେଉଛି, ଇଭିନିଂ 6ଟା ପର୍ଯ୍ୟନ୍ତ ଖୋଲା ରହୁଛି।
9ରୁ
ଆଉ 9 6 ଖୋଲା ରହୁଛି।
9ରୁ 6 କହିଲା ଆଉ।
ଆଉ ହଁ, ଭିଉଟା ବହୁତ ହି ବଢ଼ିଆ ଲାଗୁଛି।
ଭଲ, ଏଠି ପୁରା ଭିଉଟା ଭଲ ଆସୁଛି ଏଇଟା।
ଏଠି ଗୋଟେ ବସିବା ଶାନ୍ତିରେ, ଟିକେ 5 ମିନିଟ୍ ପାଖାପାଖି ବସିକି ଯିବା। ଏଇଟା ପୁରା ଗାନ୍ଧୀ ମିନାର ଯେଉଁ ଭିତର ଉଦ୍ୟାନ, ତା ଭିତରେ ବହୁତ ହି ସୁନ୍ଦର ଆଉ ଟିକେ ବଡ଼ ଜାଗା ଅଛି। ଜବାହର ମିନାର ତ ସେମିତି ଟିକେ ସ୍ପେସିୟସ୍ ଜାଗା ନଥିଲା, ଟିକେ କଞ୍ଜେଷ୍ଟେଡ଼ ଜାଗା ଭିତରେ କରିଥିଲେ। ଏଇଟା ଏମିତି ଟିକେ ଅଧିକ ବଡ଼ ଜାଗା ଲାଗୁଛି, ପୁରା ଏରିଆଟା ଭଲ ଲାଗୁଛି। ଏଠି ସବୁ ଛୋଟ ଛୋଟ ପିଲାଙ୍କର ଟିକେ ଛୋଟ ଛୋଟ ଆଡ଼ଭେଞ୍ଚର ପଏଣ୍ଟ କରାହେଇଛି। ଆମେ ଯାଇପାରିବାନି ଏଥିରେ?
ହଁ, ଯାଇପାରିବ ଯାଇପାରିବ।
ଏଠି କ'ଣ କରନ୍ତି?
ଆମେ ରୋପୱେରୁ କେତେ ଉଞ୍ଚା ଯାଇଥିଲୁ ସେତିକି ପୁରା।
ହଁ, ପୁରା ଗାନ୍ଧୀ ମିନାର ଏଇ ତଳୁ ପୁରା ଗାନ୍ଧୀ ମିନାର ଟପ୍ ପର୍ଯ୍ୟନ୍ତ। ଆଉ ଏ ଗଛ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କାଟିଛନ୍ତି।
ପୁରା top. If you want to feel the centrifugal force, you can experience that.
ଏଇଟା ରୋପୱେର ଭ୍ୟୁଟା ଦେଖିପାରୁଥିବେ। ଏଇଟା ମାନେ ଗାନ୍ଧୀ ମିନାର ଉଦ୍ୟାନ ଭିତରୁ ହିଁ ରୋପୱେର ଭ୍ୟୁଟା।
ବଢ଼ିଆ ଲାଗୁଛି, ଚାରିଟା ପୁରା ଯାଉଛନ୍ତି।
ଦୁଇଟା ଦୁଇଟା ଲାଗି ଲାଗି ହିଁ ଯାଉଛନ୍ତି ନା?
ହଁ, ଲାଗି ଲାଗି ସବୁବେଳେ ସବୁବେଳେ ଲାଗି ଲାଗି।
ତ ସେ ମଝି ପଏଣ୍ଟରେ ରହୁଛନ୍ତି କ'ଣ ପାଇଁ?
ତୁମେ ଭିଉଟା ଏନ୍ଜୟ କରିବ ନା।
ଆଚ୍ଛା,
ହେଲା, 84 ଟଙ୍କା ଦେଇଛ, କ'ଣ ମଜା ଲାଗୁଛି?
ମୋତେ ତ ଫାଷ୍ଟ ଡର ଲାଗିଲା।
ନାଇଁ।
ଆକ୍ଚୁଆଲି ଗାନ୍ଧୀ ମିନାର ଆସିବାର ମେନଲି ଦୁଇଟା ହିଁ ରିଜନ୍ ଥିଲା। ଗୋଟେ ହେଲା ରୋପୱେ ରାଇଡ଼୍ କରିବାର ଥିଲା ଆମକୁ, ଆଉ ସେକେଣ୍ଡଟା ସେ ଯେଉଁ ଉପରେ ଯେଉଁ ରାଉଣ୍ଡ ରାଉଣ୍ଡ ହେଇ ଘୁରୁଛି ସେଇଟା ହିଁ ଦେଖିବାର ଥିଲା। ବଟ୍ ଅନଫର୍ଚୁନେଟଲି ସେ ଯେଉଁ ରାଉଣ୍ଡ ଇଲେକ୍ଟ୍ରିସିଟି ନାହିଁ ବୋଲି ରାଉଣ୍ଡ ରାଉଣ୍ଡଟା ଘୁରିବା ପାଇଁ ଏକ୍ସପିରିଏନ୍ସ କରିପାରିଲୁନି, ରାଉଣ୍ଡ ରାଉଣ୍ଡ ଘୁରିବାଟା ସେ ଉପର ଟପ୍ଟା। ଆଉ ହୀରାକୁଦର ଭ୍ୟୁଟା ତ, ଡ୍ୟାମ୍ର ଭ୍ୟୁଟା ତ ଆମେ ପୂର୍ବ ଭିଡ଼ିଓରେ ଜବାହର ମିନାରରେ ବି ଦେଖି ସାରିଥିଲୁ କମ୍ପ୍ଲିଟଲି। ଏଇଟା ରୋପୱେ ଯାଉଛି, ବହୁତ ହି ସ୍ମୁଥଲି ଯାଉଛି, ଏମିତି କିଛି ନାହିଁ, ଟୋଟାଲି ଡରିବାର ନାହିଁ। ବହୁତ ହି କମ୍ଫର୍ଟେବଲି ଯାଉଛି ଆଉ ବହୁତ ବି ଭିତରେ କମ୍ଫର୍ଟେବଲ୍ ଲାଗେ। ଟିକେ ଗରମ ରହୁଥିଲା ଅବଶ୍ୟ, କିନ୍ତୁ ଭେଣ୍ଟିଲେସନ୍ ପାଇଁ ବି ଉପରେ ଟିକେ ଫାଙ୍କା ରହିଛି। ଭଲ ଲାଗିବ ଆପଣଙ୍କୁ, ମଜା ଲାଗିବ। ସେପଟୁ ଦୁଇଟା ଆସୁଛି, ଏପଟୁ ଦୁଇଟା ଯାଉଛି। ଏବେ ଦୁଇଟା ରୋପୱେ ରାଇଡ଼୍, ଦୁଇଟା ଏପଟେ ଦୁଇଟା ସେପଟେ ଦୁଇଟା, ପୁରା ମଝିରେ କନଷ୍ଟାଣ୍ଟଲି କିଛି ସମୟ ପାଇଁ ରହିବେ, ତାଙ୍କୁ ଭ୍ୟୁ ଏନ୍ଜୟ କରିବା ପାଇଁ ଟାଇମ୍ ଦିଆଯାଏ। ତାପରେ କିଛି ସମୟ ସେମାନେ ଭ୍ୟୁ ଦେଖି ସାରିବା ପରେ ପୁଣି ନର୍ମାଲି ପୁଣି ଷ୍ଟେବଲ୍ ହେଇକି ଚାଲିବ ରୋପୱେଟା। ଭାଇ ଆମର ସେପଟେ କୁଆଡ଼େ ପଳେଇଲାଣି, ଦେଖିବା ତା ପାଖକୁ, ଜଲ୍ଦି ଜଲ୍ଦି ଯିବା।
କ'ଣ କୁଆଡ଼େ ଯାଉଛି?
ସୁନସାନ ରାସ୍ତା,
ମୁଁ କେହି ଯାଉନାହାନ୍ତି, ମୁଁ ଫାଷ୍ଟ ଟାଇମ୍ ଯାଉଛି।
ହେ ସାପ ଫାପ ବାହାରି ପଡ଼ିବ କେତେବେଳେ।
ହଁ, ସବୁ ବାହାରିବନି ଯେ, ବାଘ ବାହାରିଲେ ଡର ଲାଗିବ। ବାଘ ପୁରା ଆସିବନି ଯେ।
ଏଇଟା ପୁରା ଇଏ ଡ୍ୟାମ୍ଟା ପାଖରେ, ପୁରା ପୁରା ଡ୍ୟାମ୍କୁ ଲାଗିକି ଏଇଟା।
ହଁ, ଡ୍ୟାମ୍ଟା ପୁରା ଏଇଟା ହେଲା ହୀରା। ହଁ, ଲାଗିକି ରାସ୍ତାରେ କୁଆଡ଼େ ଯାଉଛି ମୁଁ ଜାଣିପାରୁନି, ବାନ୍ଧିକି ନେଇଯିବେନି ତ ମୋତେ।
ଆଚ୍ଛା, ଫେରିଯିବା ଫେରିଯିବା, କେହି ଆସୁନାହାନ୍ତି ନା ଏପଟେ।
ନାଇଁ, ଚାଲ, କିଛି ହବନି। ରାସ୍ତାରେ କୁଆଡ଼େ ଯାଉଛି ପୁରା?
ଏଇଟା ଦେଖିକି ଲାଗୁଛି ଯେମିତି ବର୍ଷ ବର୍ଷ ଧରି କେହି ଏପଟେ ଟୋଟାଲ ଯାଇ ହିଁ ନାହାନ୍ତି, ଆମେ ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ।
କେହି ଯାଉନାହାନ୍ତି।
ହରର ଫିଲ୍ମ ସୁଟିଂ କଲା ଭଳିଆ ଲାଗୁଛି ଏବେ ଜାଗାଟା।
ଜଣେ ବି ଯିବା କଥା ନା, ଏତେ ସୁନସାନ ରାସ୍ତା।
ଏତେ ରାସ୍ତା ଭଲ କରିଛନ୍ତି ମାନେ ସେ ଡ୍ୟାମ୍ ପାଇଁ ହିଁ କ'ଣ ଥିବ। ଅଫିସିଆଲ କାମରେ ଯଦି କିଏ ଯାଉଥିବେ ଯାଉଥିବେ ଆଉ।
ଡ୍ୟାମ୍ଟା ପୁରା।
ହଁ, ଏଇଟା ପୁରା ଡ୍ୟାମ୍ଟା। ଏଟା ଆରେ ଶୁଣେ ଶୁଣେ, ଏ ଡ୍ୟାମ୍ଟା ଯେତେ ଲମ୍ବା ଏ ରାସ୍ତାଟା ସେତେ ଲମ୍ବା ହେଇଥିବ।
ନା।
ହଁ।
ସେମିତି ହେଲେ ଏଇପଟ ଲୋକ ଯିବା ଆସିବା କରୁଥାନ୍ତେ।
ଆରେ ଦେଖୁନୁ, ଯେତେ ପର୍ଯ୍ୟନ୍ତ ଆଖି ପଡୁଛି ଦେଖାଯାଉନି କିଛି।
ଚାଲ ଯିବା ଆମେ।
ନାଇଁ ନାଇଁ, ଆଉ ଯିବାନି, ପଳେଇବା ଭାଇ।
ହଁ, ଡ୍ୟାମ୍ଟା।
ଏଇଟା ପୁରା ହୀରାକୁଦ ଡ୍ୟାମ୍ଟା ସାଇଡ଼୍ରେ ରହିଛି। ପୁରା ଜଙ୍ଗଲଟା। ଡ୍ୟାମ୍ କ'ଣ ଜଙ୍ଗଲ କାଟି କରାହେଇଛି କି?
ସବୁ ପାହାଡ଼କୁ।
ଏ ରାସ୍ତାରେ ଶିଉଳି ଲାଗିଗଲାଣି।
ଆଉ ପଳେଇବା।
ହଁ, ପଳେଇବା ପଳେଇବା।
ମତେ ଲାଗୁଛି ଏଇପଟ ରାସ୍ତା କି ବାହାରେ ବାହାରିବା ଲାଗୁଛି ବୋଧେ।
ନାଇଁ ନାଇଁ, ସେ ଆରେ ନା ନା, ବହୁତ ଲମ୍ବା ରାସ୍ତା ଥିବ, ତୁ ଜାଣିନୁ, ଫସିଯିବା।
ହଁ,
କେତେ ବାଟ ଆସିଲେଣି କଣ, ଆମକୁ ସେପଟ ବି ଦେଖାଯାଉ ନାହିଁ।
ଭୂତ ବାହାରିବ, ପଳା।
ଭୂତ ବାହାରିବନି ଯେ, ରାତିରେ ବାହାରୁଥିବେ। ଭଲ ଲାଗୁଛି ଜାଗାଟା ନୁହଁ?
ହୁଁ।
ଆକ୍ଚୁଆଲି ସତ କହିବା ପାଇଁ ଗଲେ ନେଚର୍ ଯେଉଁ ବ୍ୟୁଟିଟା ଆପଣଙ୍କୁ ଦେଖେଇବ, ସେଇଟା କୌଣସି ଆର୍ଟିଫିସିଆଲ ଜିନିଷରୁ, କୌଣସି ଆର୍ଟିଫିସିଆଲ ବ୍ୟୁଟିରୁ ଆପଣ ପାଇବେ ହିଁ ନାହିଁ। ସେ ନେଚର ସାଉଣ୍ଡଟା ଶୁଣେ।
ଭିଉଟା ଦେଖ।
କ'ଣ?
ଭିଉଟା ଦେଖା।
ହଁ, ନେଚର ସାଉଣ୍ଡଟା ଶୁଣେ।
ରାସ୍ତାଟା ପୁରା କେହି ଜଣେ ଯାଉନାହାନ୍ତି ରାସ୍ତାରେ, ପୁରା ସୁନସାନ।
ପୁରା ବହୁତ ହି ବଢ଼ିଆ ଲାଗୁଛି ପୁରା।
ହଁ, ଜଣେ କିଏ ଯିବା କଥା ନା, ରାସ୍ତାରେ ଶିଉଳି ପଡ଼ିଛି ମାନେ କେହି ଯାଉନାହାନ୍ତି।
ମାନେ ଏଇଭଳିଆ ରାସ୍ତା ହିଁ ଭଲ ଲାଗେ।
ଏଇଟା ପୁରା ହୀରାକୁଦ ଡ୍ୟାମ୍ଟା ଏପଟେ ଅଛି, ଜଣା ପଡ଼ୁନଥିବ, କିନ୍ତୁ ଏଇଟା ପୁରା ସୁନସାନ ରାସ୍ତା, ଡର ଲାଗୁଛି ସେ ଆଗକୁ ବି ଯିବା ପାଇଁ।
ପୁରା କହିଲି ବା, ମାନେ ହଲିଉଡ଼ର ହରର ମୁଭି ସୁଟିଂ ଭଳିଆ ଲାଗୁଛି।
ହଁ, ଦିନ 3ଟା ହେଇଛି, ମେଘ ହେଇଗଲାଣି, ଲାଗୁଛି 5ଟା ହେଇଗଲା ଭଳିଆ।
ଆରେ ନାଇଁ, ଗଛ ଗୁଡ଼ାକ ସବୁ ଢାଙ୍କି ପକେଇଛି ନା, ସେଥିପାଇଁ।
ହୁଁ, ପୁରା ଏପଟେ ପୁରା ଘଞ୍ଚ ଜଙ୍ଗଲ।
ଅନ୍ଧାର ଲାଗୁଛି। ପୁରା ନେଚର ଆଉ।
ହଁ, ପୁରା ନେଚର, ପୁରା ସୁନସାନ ରାସ୍ତା ପୁରା। ସେପଟେ ତ ପୁରା ଲମ୍ବା ରାସ୍ତା, କେହି ଯାଉନାହାନ୍ତି ଜଣେ।
ଖାଲି ଗୋଟେ ହିଁ ମାନେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି କି କେହି ଆସୁନାହାନ୍ତି କ'ଣ ପାଇଁ, ସେଥିପାଇଁ ଆମେ ପଳେଇ ଆସୁ, ସେଥିପାଇଁ ଫେରି ଯାଉଛୁ। ନହେଲେ ଏଇଠି ବି ଆମେ କେତେ ସମୟ ଟାଇମ୍ ସ୍ପେଣ୍ଡ କରିପାରିବୁ ଆରାମସେ, ଭଲ ଲାଗୁଛି। ଏଠି ସବୁ ବସିବା ପାଇଁ ହେଇଛି, ମାନେ ଦେଖିପାରୁଥିବେ ଯେମିତି ଏ ଏରିଆରେ
ନା, ବସିବା ପାଇଁ ନୁହଁ, ଏଇଟା ନାଳଟା।
ଆଚ୍ଛା, ମାନେ ଲାଗୁଛି ଯେମିତି ଏପଟେ ଏରିଆକୁ କେହି 30 ବର୍ଷ 40 ବର୍ଷ ହେଲା କେହି ଆସି ହିଁ ନାହାନ୍ତି।
ହଁ, ସେଇଭଳିଆ ପୁରା ହେଇଛି। ହଉ ପଳେଇବା।
ଆଉ କିଛି ସମୟ, ଆଉ ଅଧଘଣ୍ଟେ ଘଣ୍ଟେ ରହିକି ଏ ଜାଗାରେ ଆଉ ଟିକେ ଏ ଜାଗାରେ ବିୟୁଟିଟାକୁ ଏନ୍ଜୟ କରିକି ଯିବୁ ବୋଲି ଭାବିଥିଲୁ, ରିଟର୍ଣ୍ଣ କରିବୁ ଘରକୁ। କିନ୍ତୁ ବହୁତ ଜୋରରେ ମେଘ ଉଠେଇଲାଣି, ତ କେତେବେଳେ ବି ବର୍ଷା ହେଇପାରେ, ସେଥିପାଇଁ ଭାବିଲୁ ପଳେଇବୁ। ଏଠି ଆମର ଆର୍ଟିଫିସିଆଲ ଗଜରାଜ ସିମେଣ୍ଟରେ ଫୁଲମାଳ ଧରି ଠିଆ ହେଇଛନ୍ତି ଦୁଇ ଜଣ। ପୁରା ଯେଉଁଟା କୁହାଯାଏ କଳାହାଣ୍ଡିଆ ମେଘ ଆଉ ପବନ ଜୋରସେ ଦେଲା ପରେ ଦେଖିପାରୁଥିବେ ଏଠିକାର କେମିତି। ସୋ ଆମେ ପାର୍କିଂ ସ୍ପେସ୍ରେ ପହଞ୍ଚିଯାଇଛୁ। ତ ଗାନ୍ଧୀ ମିନାରର ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ତ ପୁଣି ଗୋଟେ ଦେଖା ହେବ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ, ନୂଆ ଭିଡ଼ିଓ ସହିତ। ସେଥିପାଇଁ ବାଏ ବାଏ।